ନମସ୍କାର ବନ୍ଧୁଗଣ, ଆପଣମାନଙ୍କ ପ୍ରତ୍ୟେକଙ୍କୁ ମୋର ଆଉ ଗୋଟିଏ ଭିଡ଼ିଓକୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ମିଶର ଦେଶର ମ୍ୟୁଜିୟମକୁ ଦେଖେଇବି। ତେବେ ବନ୍ଧୁ ଦେଖନ୍ତୁ, ଇଏ ହେଉଛି ସେ ମିଶର ଦେଶର ମ୍ୟୁଜିୟମ, ଯାହାକୁ ବାହାରୁ ଦେଖିଲେ ଏଇଭଳି ଦେଖାଯାଏ। ଆଉ ଏହି ସ୍ଥାନକୁ ବିଭିନ୍ନ ସ୍ଥାନରୁ ଅନେକ ଲୋକମାନେ ଆସନ୍ତି, ଅନେକ ପ୍ରକାର ଲୋକମାନେ ଆସନ୍ତି, ଅନେକ ଦେଶର ଲୋକମାନେ ଆସନ୍ତି, ଯେପରିକି ଆମେରିକା ହେଲା, ଫ୍ରାନ୍ସ ହେଲା, ଜାପାନ ହେଲା। ଆଉ ସେମାନେ ଆସିକି ଏଠାରେ ଥିବା ଐତିହାସିକ ବିଷୟ ସବୁ ଦେଖିବା ପାଇଁ, ଦେଖିକି ସେମାନେ ଯାଆନ୍ତି। ତେବେ ପ୍ରିୟ ବନ୍ଧୁଗଣ, ଆଜି ଆମେ ଜାଣିବା ଏଇ ମ୍ୟୁଜିୟମ ସହିତ ବାଇବେଲର କ'ଣ ସବୁ ସମ୍ପର୍କ ରହିଅଛି। ତ ଆମେ ଏହି ମ୍ୟୁଜିୟମ ଭିତରେ ଆଜି ଆମେମାନେ ଦେଖିବା। ତେବେ ବାହାରୁ ମ୍ୟୁଜିୟମ ଏମିତି କିଛି ଦେଖାଯାଏ। ଅନେକ ଲୋକମାନେ ଆସନ୍ତି, ଅନେକ ଦର୍ଶକମାନେ ଆସନ୍ତି, ଯେଉଁମାନେ କି ଏଇ ମ୍ୟୁଜିୟମକୁ ନିଜ ଆଖିରେ ଦେଖନ୍ତି, ଦେଖିକି ସେମାନେ ଯାଆନ୍ତି। ତେବେ ଆପଣ ଯଦି କେବେ ଆସନ୍ତି, ଆପଣ ମଧ୍ୟ ଏ ସମସ୍ତ ବିଷୟ ଦେଖିପାରିବେ। ଆଉ ଯଦି ଆପଣ ପ୍ଲାନିଂ କରିଛନ୍ତି, ତେବେ ମୋତେ କହିବେ ଯେ ଆପଣ ଯିବା ପାଇଁ ଏଠାକୁ ପ୍ଲାନିଂ କରିଛନ୍ତି। ମୁଁ ମଧ୍ୟ ବହୁତ ଖୁସି ହେବି। ତେବେ ପ୍ରିୟ ବନ୍ଧୁଗଣ, ଇଏ ହେଉଛି ସେଇ ଇଜିପ୍ଟର ମ୍ୟୁଜିୟମ୍, ମିଶର ଦେଶର ମ୍ୟୁଜିୟମ୍, ଯେଉଁ ସବୁ ଜିନିଷ ଗୁଡ଼ିକ ଦେଖିଲେ ଆମମାନଙ୍କର ବିଶ୍ୱାସ ଆହୁରି ମଜବୁତ ହୁଏ, କାରଣ ଏଇ ସମସ୍ତ ବିଷୟ ଆମେ ନିଜ ଆଖିରେ ଦେଖୁଅଛୁ। ଦେଖନ୍ତୁ ବନ୍ଧୁଗଣ, କେତେ କେତେ ଲୋକମାନେ ଏଠାରେ ଉପସ୍ଥିତ ଅଛନ୍ତି। କାଚ ଭିତରେ ଗୋଟେ ମୂର୍ତ୍ତି ଅଛି, ପୁରୁଣା କାଳର ମୂର୍ତ୍ତି। ଆଉ ଦୂରରେ ମଧ୍ୟ କାଚ ଭିତରେ ଆଉ ଗୋଟେ ମୂର୍ତ୍ତି ଅଛି। ଏଠାରେ ଗୋଟେ ଭଙ୍ଗା ଡଙ୍ଗା ଅଛି, ଯାହାକୁ ଆବିଷ୍କାର କରାହେଇକି ଏ ମ୍ୟୁଜିୟମ ଭିତରେ ସାଇତି କରିକି ରଖାଯାଇଛି, ଯାହାକି ଆପଣଙ୍କର ଆଖି ସାମ୍ନାରେ ରହିଅଛି। ତେବେ ପ୍ରିୟ ବନ୍ଧୁଗଣ, ଇଏ ପୁରୁଣା କାଳର କିଛି କଫିନ୍ ଆପଣ ଏଠାରେ ଦେଖିପାରୁଥିବେ। ସବୁକିଛି ସାଇତିକି ରଖାହେଇଛି। ଆଉ ଏଠାରେ ଜଣେ ଭାଇ ବୁଝାଉଛନ୍ତି ମ୍ୟାପ୍ରେ ଯେ ମିଶର ଦେଶ କେଉଁଠି ଆଉ ମ୍ୟୁଜିୟମ୍ କେଉଁଠି, କେମିତି ଯିବାକୁ ହୁଏ, ଏ ସମସ୍ତ ବିଷୟ। ଇଏ ହେଉଛି ପଥରର ଗୋଟିଏ କଫିନ୍ ଅଟେ ଏବଂ ତା ଭିତରେ ମୃତ ଶରୀର ଗୁଡ଼ିକ ରଖାଯାଇଛି, ଯେଉଁ ମୃତ ଶରୀର ଗୁଡ଼ିକ କି 5-10 ବର୍ଷ ନୁହେଁ, ବରଂ 300-400 ବର୍ଷର ପୁରୁଣା ଶରୀରକୁ କିପରି ସାଇତିକ ରଖାଯାଇଛି, ଯାହାକି ଏପର୍ଯ୍ୟନ୍ତ ପଚି ନାହିଁ କି ସଢ଼ି ନାହିଁ। ଆଗରୁ ଯେମିତି ଥିଲା, ଏବେ ବି ସେମିତି ରଖାହେଇଛି। ହୁଏତ କୌଣସି କେମିକାଲ ଦିଆଯାଇଥାଇପାରେ, ମୁଁ ତ ଜାଣେ ନାହିଁ, କିନ୍ତୁ ଏ ସେ ସମସ୍ତ ବିଷୟ ଏଠି ରହିଅଛି। ଦେଖନ୍ତୁ, ମିଶର ଦେଶରେ ଥିବା କିଛି ମୂର୍ତ୍ତି ଗୁଡ଼ିକ ରଖାହେଇଛି। ଆଉ ସେଇ ହିସାବରେ ଏଇଭଳି ମୂର୍ତ୍ତି ଗୁଡ଼ିକ ତିଆରି କରାଯାଉଥିଲା ସେଇ ଦେଶରେ। ଆଉ ତିଆରି କରିକି ଏ ମୂର୍ତ୍ତି ଗୁଡ଼ିକର ଉପାସନା କରାଯାଉଥିଲା, ଏ ମୂର୍ତ୍ତି ଗୁଡ଼ିକର ପୂଜା ମଧ୍ୟ କରାଯାଉଥିଲା। ଏଠାରେ ଫାରୋଙ୍କର ରଥର ଏକ ଅଂଶ ଅଛି। ଏହି ରଥରେ ଫାରୋ ଯିବା ଆସିବା କରୁଥିଲେ, ଯେଉଁ ଫାରୋ ଇସ୍ରାଏଲ ଲୋକମାନଙ୍କୁ ଛାଡ଼ି ଦେଉନଥିଲେ। ଇଏ ହେଉଛି ତାହାଙ୍କର ରଥ, ଇଏ ହେଉଛି ତାଙ୍କର କିଛି ଛବି ଏଠି ଅଙ୍କା ହେଇଛି। ତେବେ ବାଇବେଲରେ ଏଭଳି ଅନେକ ଐତିହାସିକ ସ୍ଥାନ ସବୁ ରହିଅଛି। ଏ ସମସ୍ତ ବିଷୟ ଦେଖିଲେ ଆମମାନଙ୍କ ବିଶ୍ୱାସ ମଜବୁତ ହୁଏ ପ୍ରଭୁଙ୍କ ଠାରେ, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ ମଜବୁତ ହୁଏ। ଏ ଭିତରେ କିଛି ଚପଲ ରଖାହେଇଛି, କିଛି ବାକ୍ସ ରଖାହେଇଛି, ପୁରୁଣା କାଳର ଚପଲ, ପୁରୁଣା କାଳର ବାକ୍ସ। ଏ ପୁରୁଣା କାଳର ଚୌକି, ଯେଉଁ ଚୌକିରେ ରାଜା ମହାରାଜାମାନେ ବସୁଥିଲେ। ଆଉ ଫାରୋଙ୍କର ଏଇଟା ହେଉଛି ରଥ। ଆପଣ ଜାଣିଥିବେ, ଫାରୋଙ୍କ ବିଷୟରେ ବାଇବଲ ଲେଖା ଅଛି। ତାହାଙ୍କ ରଥ, ତାହାଙ୍କର ଟେବୁଲ, ତାଙ୍କର ମେଜ, ତାହାଙ୍କର ବାକ୍ସ, ତାଙ୍କର ଅଧିକାଂଶ ବିଷୟ ଏଠି ରଖାଯାଇଛି। ଏ ହେଉଛି ଗୋଟେ ଖଟ ଅଛି। ଆଉ ଏଠାରେ କିଛି ପାତ୍ର ଅଛି, ପୁରୁଣା କାଳର ପାତ୍ର। ଏଠାରେ ମଧ୍ୟ ବଡ଼ ବଡ଼ ପାତ୍ର ଅଛି ପୁରୁଣା କାଳର, ଯାହାକୁ ସାଇତି କରିକି ଯତ୍ନର ସହିତ ରଖାଯାଇଛି। ଆଉ ଅନେକ ଲୋକମାନେ ଅଛନ୍ତି। ଦେଖନ୍ତୁ, ଏଠାରେ ଅନେକ ପାତ୍ର ଅଛି। ଲୋକମାନେ ଏ ସମସ୍ତ ବିଷୟ ଦେଖିବା ପାଇଁ ଆସନ୍ତି। ଯଦ୍ୱାରା ଏ ସମସ୍ତ ବିଷୟ ଆମେ ଜାଣିପାରିବା। ତେବେ ପ୍ରିୟ ବନ୍ଧୁଗଣ, ଇଏ ହେଉଛି ପୁରୁଣା କାଳର କିଛି ଅସ୍ତ୍ରଶସ୍ତ୍ର ଏଇ ଭିତରେ ରଖାହେଇଛି। ସେହି ସମୟରେ ଏଇଭଳି ଅସ୍ତ୍ର ସବୁ ବ୍ୟବହାର କରାଯାଉଥିଲା। ଛୋଟ ଅସ୍ତ୍ରରୁ ଆରମ୍ଭ କରିକି ବଡ଼ ବଡ଼ ଅସ୍ତ୍ର ପର୍ଯ୍ୟନ୍ତ ଅଧିକାଂଶ ଏଇ ଭିତରେ ରଖାଯାଇଛି, ଯାହାକୁ ଦେଖିଲେ ମିଶର ଦେଶ କଥା ମନେ ପଡ଼େ। ଆଉ ଦେଖନ୍ତୁ ବନ୍ଧୁଗଣ, କାନ୍ଥରେ ଏ ସମସ୍ତ ବିଷୟ ସାଇତି କରିକି କିଭଳି ଯତ୍ନର ସହିତ ଏ ସମସ୍ତ ବିଷୟ ରଖାଯାଇଛି। ଦେଖନ୍ତୁ ଆଜ୍ଞା, କେତେ ଅସ୍ତ୍ରଶସ୍ତ୍ର। ଏଠାରେ କିଛି ପଥର ଅଛି, ପୁରୁଣା କାଳର ପଥର, କିଛି ମୁଦ୍ରା ରଖାଯାଇଛି। ଇଏ ମଧ୍ୟ ସେଇ କାଳର କିଛି ଅସ୍ତ୍ରଶସ୍ତ୍ର। ଆଉ ଏଇ ମ୍ୟୁଜିୟମଟା ହେଉଛି ବହୁତ ବଡ଼ ମ୍ୟୁଜିୟମ। ଅନେକ ବିଷୟ ଆପଣ ଏଇ ମ୍ୟୁଜିୟମ ଭିତରେ ଆପଣ ପାଇବେ, ବହୁତ ବିଷୟ। ଉପରୁ ଦେଖିଲେ ଏଇଭଳି କିଛି ଦେଖାଯାଏ। କେତେ ବଡ଼ ଏରିଆ ଟିକେ ଦେଖନ୍ତୁ। ଏ ଏରିଆ ହେଉଛି ବହୁତ ବଡ଼ ଏରିଆ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ପ୍ରିୟ ବନ୍ଧୁଗଣ, ଇଏ ଦେଖନ୍ତୁ କିଛି ମୁଦ୍ରା, କିଛି ଚିତ୍ର ପ୍ରାଚୀନ କାଳର ଏଇ ଅଙ୍କା ହେଇଛି, ଅଙ୍କା ହେଇକି ରଖାହେଇଛି। ସେଇ ସମୟ ଲୋକମାନେ ଏଇଭଳି ମିଥ୍ୟା ଦେବତାମାନଙ୍କୁ ପୂଜା ବା ଉପାସନା କରୁଥିଲେ। ଆଉ ଏଇଟା ହେଉଛି ଅଧା ମଣିଷ ଅଧା ମାଛ ଥିବା ଏକ କଫିନ୍। କଫିନ୍ ତଳେ ଫାରୋଙ୍କର ଶରୀର ଅଛି, ଆପଣ ଦେଖନ୍ତୁ। ଫାରୋଙ୍କର ଅନେକ ବିଷୟ। ଏଇଟା ହେଉଛି ଫାରୋଙ୍କର ଶରୀର ରଖାହେଇଛି ୟା ତଳେ। ଆଜି ମଧ୍ୟ ସେମିତି ଥିଲା, ସେମିତି ଅଛି। ପୂର୍ବରୁ ଯେମିତି ଥିଲା ଆଜି ମଧ୍ୟ ସେହିପରି ରହିଅଛି, ଯାହାକି ଆପଣ ଦେଖିପାରୁଥିବେ। ଏ ଯେଉଁ ମୂର୍ତ୍ତି ଅଛି, ମୂର୍ତ୍ତି ତଳେ ଫାରୋଙ୍କର ଶରୀର ରଖାଯାଇଛି। ଫାରୋ 2 କିମ୍ବା ଫାରୋ 3 ଏମିତି କିଛି ହେବ। ସେଇ ସମୟରେ ମୂର୍ତ୍ତି, ଇଏ ଗୋଟେ କଫିନ୍, ଆଉ ୟା ତଳେ ଲାଶ ଅଛି ବା ଶବ ଅଛି ଫାରୋଙ୍କର, ଯାହାକି ଆପଣ ଦେଖିପାରୁଥିବେ। ତେବେ ପ୍ରିୟ ବନ୍ଧୁଗଣ, ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଉଛି ଆଜି ମଧ୍ୟ ଏତେ ବର୍ଷର ପୁରୁଣା ଲାଶକୁ କ'ଣ କରାହେଇଛି? ଏତେ ବର୍ଷର ପୁରୁଣା ଲାଶକୁ ଆଜି ମଧ୍ୟ ସାଇତି କରିକି ରଖାହେଇଛି। ସେଇଟା ସବୁଠାରୁ ବଡ଼ ବିଷୟ ଅଟେ। ତାକୁ ସାଇତିକି ସଜେଇକି ଆଜି ମଧ୍ୟ ସେଇ ଶରୀର ଗୁଡ଼ିକୁ ରଖାଯାଇଛି, ଯାହାର ବୟସ ହେବ 3000, 4000, 5000 ବର୍ଷ ମଧ୍ୟ ହେଇପାରେ, ମୁଁ ତ ଜାଣିନାହିଁ, କିନ୍ତୁ ନିହାତି 1000 ବର୍ଷର ଅଧିକ ନିହାତି ଅଟେ। ତେବେ ପ୍ରିୟ ବନ୍ଧୁଗଣ, ଇଏ ଦେଖନ୍ତୁ ଫାରୋ। ଫାରୋଙ୍କର ଚିତ୍ର, ଫାରୋଙ୍କର ଶରୀର ଆପଣ ଏଠି ଦେଖିବାକୁ ପାଉଥିବେ। ଇଏ ହେଉଛି ଗୋଟେ ଚେୟାର, ଯେଉଁଠି ଫାରୋ ବସା ଉଠା କରୁଥିଲେ, ବସୁଥିଲେ। ଆଉ ଏଠି ମଧ୍ୟ ଗୋଟେ ବିଷୟ ରଖାହେଇଛି। ଆଉ ଏଠାରେ ସମସ୍ତ ବିଷୟ ଦେଖି ହେବ, କିନ୍ତୁ ଆପଣ ତାକୁ ଛୁଇଁ ପାରିବେ ନାହିଁ, କାରଣ ଛୁଇଁବା ନିମନ୍ତେ ଅନୁମତି ଦିଆଯାଇ ନାହିଁ। ସେଥିପାଇଁ କାଚର ବାକ୍ସ ମଧ୍ୟରେ ଏ ସମସ୍ତ ବିଷୟକୁ ରଖାଯାଇଛି। କାଚର ବାକ୍ସ।
ଆଉ ଇଏ ହେଉଛି ଗୋଟେ କୁକୁରର ମୂର୍ତ୍ତି। ସେ ସମୟରେ ବନ୍ଧୁଗଣ, ଆଉ ମିଶର ଦେଶରେ ବିଲେଇ ଏବଂ କୁକୁରକୁ ମଧ୍ୟ ଦେବତା ଭାବରେ ପୂଜା କରାଯାଏ। ତେବେ ହୁଏତ ଇଏ ସେଇଭଳି କିଛି ହେଇଥାଇପାରେ। ତେବେ ବନ୍ଧୁଗଣ, ଆପଣ ଦେଖନ୍ତୁ, ପୁରୁଣା କାଳର କିଛି ଚିତ୍ର ଏଠି ରଖାଯାଇଛି, କିଛି ଛବି ରଖାଯାଇଛି। ତେଣୁ ଇଏ ହେଉଛି ମିଶର ଦେଶର ମ୍ୟୁଜିୟମର ଭିତର ଅଂଶ। ଏଠି ଗୋଟେ ବଡ଼ ବାକ୍ସ ଅଛି। ଏ ବାକ୍ସ ଭିତରେ ମଧ୍ୟ ଲାଶ ରହିଅଛି। ଆଉ ଏଇ ମ୍ୟୁଜିୟମ ଭିତରେ ଫାରୋଙ୍କ ସହିତ ତାଙ୍କ ସ୍ତ୍ରୀ, ତାଙ୍କର ଭଉଣୀମାନଙ୍କର ମୃତ ଶରୀର ମଧ୍ୟ ରହିଅଛି। ଏ ମୃତ ଶରୀରକୁ ରଖାଯାଇଛି ଖୁବ୍ ଯତ୍ନର ସହିତ। ତେବେ ଦେଖନ୍ତୁ ବନ୍ଧୁଗଣ, ଇଏ ହେଉଛି ଗୋଟେ ଲାଶ ଆପଣଙ୍କ ଆଖି ସାମ୍ନାରେ ଅଛି। ଆଉ ଇଏ ହେଉଛି ଆଉ ଗୋଟେ ଲାଶ, ଯାହାକୁ ଆଜି ମଧ୍ୟ ରଖାଯାଇଛି, ଆଜି ମଧ୍ୟ ସେମିତି ହିଁ ରହିଅଛି। ଇଏ କଲା ଆଉ ଏକ ମୃତ ଶରୀର, ଯାହାକି ଆପଣ ଦେଖିବାକୁ ପାଇଲେ। ଏଠି ମଧ୍ୟ ଏକ ମୃତ ଶରୀର ଅଛି। ଆଉ ସେହି ସମୟରେ ଫାରୋଙ୍କର ଶରୀର ସହିତ ଆଉ ସେମାନଙ୍କର ପତ୍ନୀ, ସେମାନଙ୍କର ଭଉଣୀ, ସେମାନଙ୍କର ଶବ ମଧ୍ୟ ଏଇଠାରେ ରଖାଯାଇଛି। ଆଉ ଇଏ ହେଉଛି ମ୍ୟୁଜିୟମର ଭିତର ଅଂଶ। ଦେଖନ୍ତୁ କେତେ ବଡ଼ ଅଛି ମ୍ୟୁଜିୟମର ଭିତର ଅଂଶ, କେତେ ବଡ଼ ରହିଅଛି। ଏଇଟା ଗୋଟେ କଫିନର ବାକ୍ସ ଅଟେ, ଯାହାକି ଆପଣ ଦେଖିପାରୁଥିବେ। ଏଟାକୁ ଏମିତି ଭାବରେ ଏଇ ସମସ୍ତ ବିଷୟ ସଜା ହେଇଛି। ଆଉ ସେମାନେ ନ୍ୟାୟକର୍ତ୍ତାମାନଙ୍କର ତାଙ୍କର ସ୍ଥିତି ଅନୁସାରେ ଏଇଭଳି ମୂର୍ତ୍ତି ଗୁଡ଼ିକ ରଖାହେଇଛି। ତେବେ ଆଜି ମଧ୍ୟ ଏଇଭଳି ଅନେକ ଲୋକମାନେ ଏଠାକୁ ଆସନ୍ତି। ଆସିକି ସେମାନେ କ'ଣ କରନ୍ତି, ଏ ସମସ୍ତ ବିଷୟର କିଛି ଫଟୋ ଉଠେଇକି ନିଅନ୍ତି ଆଉ ଦେଖିକି ମଧ୍ୟ ଯାଆନ୍ତି। ପ୍ରକୃତରେ ଏ ଯେଉଁ ଐତିହାସିକ ସ୍ଥାନ ରହିଅଛି ତା ପ୍ରକୃତରେ କେମିତିକା ଏ ସମସ୍ତ ବିଷୟ। ଦେଖନ୍ତୁ, ଭିତର ଅଂଶ ଏଇଭଳି ଦେଖାଯାଏ। ଭିତର ଅଂଶରେ ଏଇଭଳି ବିଷୟ ଗୁଡ଼ିକ ସବୁ ରହିଅଛି। ଆମର ପ୍ରିୟ ବନ୍ଧୁଗଣ, ଇଏ ହେଉଛି ସେଇ ଜାଗା, ସେଇ ମିଶର ଦେଶର ଜାଗା ଇଏ, ଯାହାକୁ ଆପଣ ନିଜ ଆଖିରେ ଦେଖାଉଛନ୍ତି। ତେବେ ବନ୍ଧୁଗଣ, ଆଗାମୀ ଦିନମାନଙ୍କରେ ଏହିପରି ଅନେକ ଭିଡ଼ିଓ ସବୁ ଆସିବାର ଅଛି ଐତିହାସିକ ସ୍ଥାନ ଗୁଡ଼ିକୁ ନେଇ, ଯେଉଁ ସମସ୍ତ ସ୍ଥାନକୁ ମୁଁ ଆପଣଙ୍କୁ ଦେଖେଇବି, ନିଶ୍ଚିତ ଭାବରେ ଦେଖେଇବି। ନମସ୍କାର।